ସେ ଖାଲି କହୁଛନ୍ତି, ବିବୃତ୍ତି ଦେଉଛନ୍ତି। ଏଇ ଯେଉଁମାନେ ବସିଛନ୍ତି ମନ୍ତ୍ରୀ ପଠେଇ ସମାଧାନ କରନ୍ତୁ। ସେମାନେ 25-30 ବର୍ଷ ହେଲା ପାଠ ପଢ଼ୁଛନ୍ତି ପିଲାଙ୍କୁ, ତାଙ୍କ ପ୍ରାପ୍ୟ ପାଇପାରୁନାହାନ୍ତି। ତାଙ୍କରି କଥା ଆଗ ବୁଝନ୍ତୁ ମୋହନ ମାଝୀ, ତାହେଲେ ମୁଁ ଖୁସି ହେବି।
ନୂଆ ପଦବୀ ଯୋଉ ବାହାରିଛି,
ସେ ପର କଥା, ଆଗ ଏମାନଙ୍କ କଥା ବୁଝିଦିଅ। ନୂଆ ପଦବୀ ପୂରଣ କର, ପିଲାମାନେ ପାଠ ପଢ଼ନ୍ତୁ। ତୃଣମୂଳ ସ୍ତରରୁ ପିଲାମାନେ ପାଠ ପଢ଼ିବା ଦରକାର।
ଦେଶର ଭବିଷ୍ୟତକୁ ତିଆରି କରୁଛନ୍ତି ସେମାନେ।
ଭଲ, ଯଦି ଦେଶକୁ ଭବିଷ୍ୟତ କିଏ ତିଆରି କରିବ, ଏ ଯୁବ ସମାଜ, ଛାତ୍ର ସମାଜ, ତାଙ୍କୁ ପାଠ ପଢ଼ାଇବା ଦରକାର। ଶିକ୍ଷକ ଯେଉଁଠି ନାହାନ୍ତି ଦେବା ଦରକାର। ଯେତେ ଅଭାବ ଯେଉଁ ଯେଉଁ ସ୍କୁଲରେ ଅଛି, ଶିକ୍ଷକ ଶିକ୍ଷୟିତ୍ରୀ ପୋଷ୍ଟିଂ କରିବା ଦରକାର। ବହୁ ସ୍କୁଲରେ ଏପର୍ଯ୍ୟନ୍ତ ହେଡ଼ମାଷ୍ଟର ନାହାନ୍ତି, ଆଜି ପର୍ଯ୍ୟନ୍ତ ଖାଲି ପଡ଼ିଛି। ସବୁ ଫିଲ୍ଅପ୍ କରିବା ଦରକାର, ପିଲାମାନେ ପାଠ ପଢ଼ିବା ଦରକାର, ଆମ ଭବିଷ୍ୟତ ସେମାନେ।
ନିଯୁକ୍ତି ଦିଆଯାଉଛି ବୋଲି କୁହାଯାଉଛି, କିନ୍ତୁ ଏଯାଏଁ କାହିଁକି ବେକାରୀ ସମସ୍ୟା ବଢ଼ି ଚାଲିଛି?
ଏ ବେକାର ସମସ୍ୟା, ଗୋରୁ ଗାଈ ଭଳିଆ ବୁଲୁଛନ୍ତି ଚାରିଆଡ଼େ ନିଶା ଖାଇ। ଏ ଯେଉଁ ରେପ୍ ହେଉଛି, ଏ ଯେଉଁ ନାରୀ ନିର୍ଯାତନା ହେଉଛି, ତା ମୂଳରେ ରହୁଛି ବେକାର। ଏ ଯୁବକମାନେ ବେକାର ରହିବା ଦ୍ୱାରା ଗଞ୍ଜେଇ ଖାଇ, ମଦ ଖାଇ, ବ୍ରାଉନ୍ ସୁଗର ଖାଇ, ଚରସ ଖାଇ, ଯିଏ ଯେଉଁଠି ପାଉଛି ରେପ୍ କରିଦେଉଛି, ଯିଏ ଯେଉଁଠି ପାଉଛି ପ୍ରେଗନେଣ୍ଟ କରିଦେଉଛି। ଆରି 69ଟା ସ୍କୁଲରେ ପଢ଼ୁଛନ୍ତି, ସପ୍ତମ, ଅଷ୍ଟମ, ନବମ। 13 ବର୍ଷର ଗୋଟେ ଝିଅ ପରଦିନ ଡେଲିଭରି ହେଇଛି, ତାର ପୁଅଟିଏ। ଆଉ ଗୋଟେ 17 ବର୍ଷ ତାର ହେଇଛି ଝିଅଟିଏ।
ଦାୟୀ କିଏ? ଦାୟୀ କିଏ ଘଟଣା?
ଦାୟୀ ସରକାର। ସରକାର ଯଦି ଏ ବେକାର ସମସ୍ୟା ତୁଟାନ୍ତେ, ଧନ୍ଦାରେ ଲଗେଇ ଦିଅନ୍ତେ, ତାହେଲେ ଏଭଳିଆ କୌଣସି ବି ଅପ୍ରୀତିକର ଘଟଣା ଘଟନ୍ତାନି।
ଶିକ୍ଷକମାନେ ବର୍ଷା ଖରାରେ ବସୁଛନ୍ତି।
ଅନନେସେସାରୀ। ତାଙ୍କରି କଥା ଆଗ ବୁଝ। ତମେ 40,000 ଶିକ୍ଷକ ଶିକ୍ଷୟିତ୍ରୀ ପୂରଣ କରିବ ବୋଲି କହୁଛ, ଆଗ ଯେଉଁମାନେ ବସିଛନ୍ତି 25-30 ବର୍ଷ ପିଲାଙ୍କୁ ପାଠ ପଢ଼ଉଛନ୍ତି, ତାଙ୍କ କଥା ବିଚାର କର, ତାହେଲେ ଭଲ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।